ଆଗାମୀ ନିର୍ବାଚନକୁ ଆଖିଆଗରେ ରଖି ବାଂଶଡା ଥାନା ଅଧୀନ ଘଣ୍ଟେଶ୍ୱର ଫାଣ୍ଡିରେ ପୋଲିସର ଫ୍ଲାଗମାର୍ଚ୍ଚ। ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବାଂଶଡା ଥାନା ଅଧୀନ ଘଣ୍ଟେଶ୍ୱର ପୋଲିସର ଫ୍ଲାଗମାର୍ଚ୍ଚ। ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେନେଇ ବାଂଶଡା ଥାନା ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଘଣ୍ଟେଶ୍ୱରରୁ ବାହାରି ତୋଟାପଡ଼ା ଏବଂ ଗଭେଇ ପୋଖରୀ ବଜାରରେ ଫ୍ଲାଗମାର୍ଚ୍ଚ ଅନୁଷ୍ଠିତ ହୋଇଛି। ବାଂଶଡା ଥାନା ଅଧିକାରୀ ଦେବରାଜ ଜେନା ଏବଂ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ଫ୍ଲାଗମାର୍ଚ୍ଚରେ ବାଂଶଡା ପୋଲିସ, ଘଣ୍ଟେଶ୍ୱର ପୋଲିସ ସମେତ ବିଏସ୍ଏଫ୍ର ଏକ କମ୍ପାନୀ ଫୋର୍ସ ଅଂଶଗ୍ରହଣ କରିଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।